आयोजित डिवाइन रिट्रीट सेंटर की उद्घाटन, साथ साथ लाइफस्टाइल फॉर सस्टेनेबिलिटी का ये लॉन्चिंग उत्सव। इस उत्सव में मंच पे विराजमान ओडिशा राज्य के राज्यपाल श्री रघुवर दास जी, ओडिशा राज्य की मुख्यमंत्री श्री मोहन चरण माझी जी, राजजगिनी बीके जगिनी दीदी दी, राजजी डॉक्टर बीके मृत्युंजय जी, राजजगी बीके संतोष जी, राजजगिनी बीके लक्ष्मी जी, राजजगिनी डॉक्टर बीके लीना जी, राजजगी डॉक्टर बीके नथमल जी, राजजगिनी बीके लीना जी, जिन्होंने यहाँ संचालित कर रहे हैं और ये सभा की ऑर्गेनाइजर भी, उपस्थित जनप्रतिनिधिगण, भद्रमंडली, सबको जुहार, नमस्कार, ओम शांति। ये ओडिशा के भूमि में है, ओडिया यहाँ की मातृभाषा। मुझे लगता है कुछ भाई बहन के अलावा शायद सभी ओडिया समझते हैं, इसलिए मैं ओडिया ही बोलूँगी। सभी कनिष्ठ और वरिष्ठ भाइयों और बहनों, सज्जन मंडली, आज एठारे डिभाइन रिट्रीट सेंटर उद्घाटन करी मु आनंदित। ଏହି ଅବସରରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଲାଇଫଷ୍ଟାଇଲ ଫର୍ ସଷ୍ଟେନେବିଲିଟି ଶୀର୍ଷକ ନ୍ୟାସନାଲ କ୍ୟାମ୍ପେନ୍ର ଶୁଭାରମ୍ଭ କରି ମୁଁ ବେଶ ଖୁସି। ଆପଣମାନେ ଆମ ରାଷ୍ଟ୍ରୀୟ ଲକ୍ଷ୍ୟ ଲାଇଫ୍ ବା ପରିବେଶ ଅନୁକୂଳ ଜୀବନଶୈଳୀ ଆଧାରରେ ଏପରି କ୍ୟାମ୍ପେନ୍ ଆୟୋଜିତ କରିଥିବାରୁ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି। ଲାଇଫଷ୍ଟାଇଲ ଫର୍ ସଷ୍ଟେନେବିଲିଟି ଇଏ ଦୁଇ ପ୍ରକାର ଭାବରେ ଆମେ ତାକୁ ବର୍ଣ୍ଣନା କରିପାରିବା। ଇଏ ହେଉଛି ଅନ୍ତର୍ନିହିତ ଲାଇଫଷ୍ଟାଇଲ, ଆଉ ଗୋଟେ ହେଲେ ବାହ୍ୟ ଲାଇଫଷ୍ଟାଇଲ। ଏ ଦୁଇ ଜଣ ଓତଃପ୍ରୋତ ଭାବରେ ଜଡ଼ିତ, ପରିପୂରକ। ଦୁଇ ଜଣଙ୍କ ବିନା ଆମେ କେବେ ବଞ୍ଚିପାରିବା ନାହିଁ। ପରିବେଶ ବିନା ମଣିଷ ବଞ୍ଚିବା ଅସମ୍ଭବ ଏବଂ ମଣିଷ ମଧ୍ୟରେ ଥିବା ରାମ ଏବଂ ରାବଣ, ରାମ କହିଲା ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ଏବଂ ରାବଣ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ଗର୍ବ, ଅହଙ୍କାର, ଏ ଭିତରେ ଯୁଦ୍ଧ। ତେଣୁ ଏ ଦୁଇ ଜଣଙ୍କୁ କେମିତି ବାଲାନ୍ସ କରିବା, ଅନ୍ତର୍ନିହିତ ରାବଣକୁ ଶାନ୍ତ କରିବା ଏବଂ ବାହ୍ୟ ପରିବେଶକୁ କେମିତି ସୁରକ୍ଷା କରିବା, ତେବେ ଯାଇକରି ବଞ୍ଚିପାରିବା। ତେଣୁ ଆଜି ଏପରି ଏକ ସୁନ୍ଦର ବିଷୟକୁ ବ୍ରହ୍ମାକୁମାରୀ ଭଉଣୀମାନେ ନେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଏଠାକାର ସବୁଜ ସୁନ୍ଦର ପରିବେଶ ଦେଖି ମୋତେ ଖୁବ୍ ଭଲ ଲାଗୁଛି। ଏ ଅଞ୍ଚଳ ଦିନେ ଏକ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ସୁନ୍ଦର ବନାନୀ ଥିଲା। ଜଙ୍ଗଲ କହିଲେ ବୋଧହୁଏ ଭୁଲ ହେଇଯିବ, ସେତେବେଳେ ଜରୁରତ ଥିଲା। ଆଜି ଏଠାରେ ସୁନ୍ଦର ସୁନ୍ଦର ଅଟ୍ଟାଳିକା ମାନେ ଗଢ଼ି ଉଠିଛି ଏବଂ ତା ସହିତ ଏଇ ଯେଉଁ ସୁନ୍ଦର ସବୁଜ ବନାନୀ ର ଦୃଶ୍ୟ ନିଶ୍ଚିତ ଭାବରେ ଆମକୁ ଆକୃଷ୍ଟ କରିଛି ଏବଂ ଇଏ ଆମକୁ ଲାଇଫଷ୍ଟାଇଲ ଶିଖାଉଛି। ମଣିଷକୁ ପ୍ରକୃତି ସହିତ ଯୋଡ଼ିବା ପାଇଁ ଆପଣମାନେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ପ୍ରଶଂସନୀୟ। ଏଠାରେ ମଧ୍ୟ ଆପଣମାନେ ଧ୍ୟାନ କେନ୍ଦ୍ର ଖୋଲିଛନ୍ତି ବୋଲି ମୁଁ ଜାଣି ବହୁତ ଖୁସି ହେଲି। ଏହି ଶାନ୍ତ ପରିବେଶରେ ଧ୍ୟାନ କରିବା ଦ୍ୱାରା ଆମେ ନିଜକୁ ଈଶ୍ୱରଙ୍କ ନିକଟରେ ଧନ୍ୟବାଦ ଦେବା, ଈଶ୍ୱରଙ୍କୁ ଧନ୍ୟବାଦ ଦେବା କି ଏପରି ପରିବେଶରେ ଆମେ ନିଜକୁ ସାମିଲ କରିପାରିଛୁ ଏବଂ ନିଜକୁ ଶାନ୍ତ କରିବା ପାଇଁ ପ୍ରୟାସ କରୁଛୁ। ଗତ ମଇ ମାସ 27 ତାରିଖ ଦିନ ନୂଆଦିଲ୍ଲୀଠାରେ ସ୍ୱଚ୍ଛ ଓ ସୁସ୍ଥ ସମାଜ ପାଇଁ ଆଧ୍ୟାତ୍ମିକ ସଶକ୍ତିକରଣ କାର୍ଯ୍ୟକ୍ରମ ମୁଁ ଶୁଭାରମ୍ଭ କରିଛି। ଆଧ୍ୟାତ୍ମିକ ସଶକ୍ତିକରଣ ମାଧ୍ୟମରେ ସ୍ୱଚ୍ଛ ଓ ସୁସ୍ଥ ସମାଜ ଗଠନ ସମ୍ଭବ, ଏହା ଥିଲା ସେହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସେହିପରି ଏହି ସଂସ୍ଥା ଦ୍ୱାରା 2023 ମସିହା ଅକ୍ଟୋବର ମାସରେ ରାଷ୍ଟ୍ରପତି ଭବନରେ ଆୟୋଜିତ ଇଣ୍ଟରଫେଥ୍ ମିଟ୍ରେ ମଧ୍ୟ ଯୋଗ ଦେବାର ଅବସର ମୋତେ ମିଳିଛି। ସବୁ ଧର୍ମ ପ୍ରେମ, କରୁଣା, ଦୟା, ଶାନ୍ତି, ସତ୍ୟ, ଅହିଂସା ଆଦି ଆଧ୍ୟାତ୍ମିକ ମୂଲ୍ୟ ଉପରେ ସେ କାର୍ଯ୍ୟକ୍ରମ, ଇଣ୍ଟରଫେଥ୍ କାର୍ଯ୍ୟକ୍ରମ ଆଧାରିତ ଥିଲା। ଏହା ଥିଲା ଇଣ୍ଟରଫେଥ୍ ମିଟ୍ର ବାର୍ତ୍ତା। ସାମାଜିକ ଜୀବନକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ପାଇଁ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରୟାସ ପ୍ରଶଂସନୀୟ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ସମାଜ ସଂସ୍କାର କାର୍ଯ୍ୟକ୍ରମ ମଧ୍ୟ ଏହି ସଂସ୍ଥା ଦ୍ୱାରା କରାଯାଉଛି। ଉଦାହରଣ ସ୍ୱରୂପ, ନିକଟ ଅତୀତରେ ଏହି ସଂସ୍ଥା ତରଫରୁ ନିଶାମୁକ୍ତି ଓ ଶିକ୍ଷାରେ ନୈତିକ ମୂଲ୍ୟବୋଧ ବିଷୟରେ କର୍ମଶାଳାମାନ ଆୟୋଜନ କରାଯାଇଥିଲା। ଆଜି ଯେଉଁ ଅଭିଯାନର ଶୁଭାରମ୍ଭ କରାଗଲା, ତାହା ସାମ୍ପ୍ରତିକ ବିଶ୍ୱ ପ୍ରେକ୍ଷାପଟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ଏକ ପ୍ରାସଙ୍ଗିକ ବିଷୟରେ ଅଭିଯାନ ଆରମ୍ଭ କରିଥିବାରୁ ମୁଁ ଏହି ସଂସ୍ଥାର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି। ସଜ୍ଜନ ମଣ୍ଡଳୀ, ଜଳବାୟୁ ପରିବର୍ତ୍ତନ, ପୃଥିବୀର ଉତ୍ତାପ ବୃଦ୍ଧି ଏବଂ ପାଣିପାଗର ଅନିଶ୍ଚିତତା ସାମ୍ପ୍ରତିକ ବିଶ୍ୱ ଆଗରେ ଏକ ବଡ଼ ଆହ୍ୱାନ। କୌଣସି ଖବରକାଗଜର ପୃଷ୍ଠା ଓଲଟାଇଲେ ବା ଟିଭି ଚ୍ୟାନେଲରେ ପର୍ଦ୍ଦା ଉପରେ ଆଖି ପକାଇଲେ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ ବିବରଣୀ ଓ ଦୃଶ୍ୟ ଆମ ଆଖିରେ ପଡ଼େ। ବାତ୍ୟା, ବନ୍ୟା, ଭୂସ୍ଖଳନ, ହିମସ୍ଖଳନ, ଭୂମିକମ୍ପ, ବନ୍ୟାଗ୍ନି, ସୁନାମି ଆଦି ପ୍ରାକୃତିକ ଦୁର୍ବିପାକ କେବେ କେମିତି ଘଟୁଥିବା ଘଟଣା ଆଉ ହୋଇ ରହିନାହିଁ। ଏହା ଯେମିତି ଦୈନନ୍ଦିନ ଘଟଣାର ରୂପ ନେଇଛି। ମନେ ହୁଏ ଏହା ପଛରେ ରହିଛି ପ୍ରକୃତିର କୋପ। ସୁଧୀ ମଣ୍ଡଳୀ, ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, କାମଧେନୁର ପ୍ରାୟ ମହି ପ୍ରଜା କଳ୍ପତେ କଳ୍ପିତେ ଶସ୍ୟ ତେହି। ଅର୍ଥାତ୍ ଏ ପୃଥିବୀ କାମଧେନୁ ପରି ମାନବ ସମାଜର ସବୁ ଆଶା ଆକାଂକ୍ଷା ପୂରଣ କରେ। ପ୍ରକୃତିରେ ପ୍ରାଚୁର୍ଯ୍ୟ ଭରି ରହିଛି। ପାହାଡ଼, ଜଙ୍ଗଲ, ନଦ ନଦୀ, ହ୍ରଦ, ସମୁଦ୍ର, ବର୍ଷା, ପବନ ସବୁ ପ୍ରାଣୀ ଜଗତର ଜୀବନଯାପନ ପାଇଁ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଉଛି। କିନ୍ତୁ ମଣିଷ ସମାଜ ମନେ ରଖିବା ଉଚିତ ଯେ ପ୍ରକୃତିର ବିପୁଳତା ମଣିଷର ଆବଶ୍ୟକତା ପାଇଁ ଉଦ୍ଦିଷ୍ଟ, ଲୋଭ ଏବଂ ଭୋଗ ପାଇଁ ନୁହେଁ। ଆମେ କ'ଣ କରୁଛୁ? ଏ କାଲି ମୁଁ ପେପରରେ ପଢ଼ିଥିଲି, ଆବଶ୍ୟକତା ଥିଲା ରାଜ୍ୟ ଏବଂ ଦେଶର ବିକାଶ ପାଇଁ ଅନୁମତି ଥିଲା 500 ଗଛ କାଟିବା ପାଇଁ, କିନ୍ତୁ ଆମେ 5000 ଗଛ ସେଠି କଟାଯାଇଛି। ତେଣୁ ଆମେ ଆମର ବିଳାସ ପାଇଁ, ଆମେ ଆମର ଭୋଗ ପାଇଁ ପ୍ରକୃତିକୁ ନଷ୍ଟ କରୁଛୁ, ମାନେ ଆମ ନିଜ ଗୋଡ଼ରେ କୁରାଢ଼ି ମାରୁଛୁ। ମଣିଷ ବର୍ତ୍ତମାନ ଭୋଗ ପଛରେ ପାଗଳ ହୋଇ ଦୌଡ଼ିବାରେ ଲାଗିଛି। ଫଳରେ ପ୍ରକୃତିକୁ ଆମେ ଅନାବଶ୍ୟକ ଭାବରେ ଶୋଷଣ କରୁଛୁ, ଦହନ କରୁଛୁ। ଏହାଦ୍ୱାରା ଆମକୁ ପ୍ରକୃତିର କ୍ରୋଧର ଶିକାର ହେବାକୁ ପଡ଼ୁଛି। ବନ୍ୟା, ବାତ୍ୟା, ମରୁଡ଼ି ଏସବୁକୁ ସାମ୍ନା କରିବାକୁ ପଡ଼ୁଛି। ପ୍ରକୃତି ସହିତ ମିତ୍ରତା ସ୍ଥାପନ କରି ପ୍ରକୃତି ଅନୁକୂଳ ଜୀବନଯାପନ କରିବା ବର୍ତ୍ତମାନ ସମୟର ଆବଶ୍ୟକତା ରହିଛି। ସଜ୍ଜନ ମଣ୍ଡଳୀ, ଭାରତୀୟ ସଂସ୍କୃତି କାଳେ କାଳେ ପ୍ରକୃତି ଅନୁକୂଳ ଜୀବନଶୈଳୀ ଉପରେ ଗୁରୁତ୍ୱ ଦିଆଯାଇଛି। ଭାରତର ମୁନି ଋଷିମାନେ କହିଛନ୍ତି ଯେ ଆମ ଶରୀର କ୍ଷିତି, ଆପ, ତେଜ, ମରୁତ ଓ ବ୍ୟୋମ ଆଦି ପଞ୍ଚ ମହାଭୂତରେ ଗଠିତ। ସମଗ୍ର ସୃଷ୍ଟି ଏହି ପଞ୍ଚ ମହାଭୂତ ଉପରେ ପର୍ଯ୍ୟବେସିତ। ଏସବୁ ମଧ୍ୟରେ ସମ୍ୟକ ସନ୍ତୁଳନ ନ ରଖିଲେ ପୃଥିବୀର ସ୍ୱାଭାବିକ ଗତି ବ୍ୟାହତ ହେବ। ଆଜି କେଉଁଠି ବହୁଳ ବୃଷ୍ଟି ତ କେଉଁଠି ଅନାବୃଷ୍ଟି, କେଉଁଠି ବଢ଼ି ତ କେଉଁଠି ସୁନାମି। ଏପରି ସନ୍ତୁଳନ ରକ୍ଷା କରିବା ଉଦ୍ଦେଶ୍ୟରେ ଭାରତୀୟ ସଂସ୍କୃତିରେ ପ୍ରକୃତିକୁ ଜୀବନ୍ତ ବୋଲି କୁହାଯାଉଛି। ପ୍ରକୃତି ଭାରତୀୟ ଦର୍ଶନରେ ପୃଥିବୀକୁ ମାତା ଏବଂ ଆକାଶକୁ ପିତା ଭାବରେ ଅଭିହିତ କରାଯାଇଛି। ନଦୀକୁ ମଧ୍ୟ ମାର ଆଖ୍ୟା ଦିଆଯାଇଛି। ଜଳକୁ ଜୀବନ ବୋଲି କୁହାଯାଇଛି। ଆମେ ମେଘକୁ ଇନ୍ଦ୍ର ଦେବତା କହି ପୂଜା କରୁ ତ ସମୁଦ୍ରକୁ କହୁ ବରୁଣ ଦେବତା। ଆମ କଥା କାହାଣୀରେ ପାହାଡ଼ ଓ ଗଛମାନେ ଚଳପ୍ରଚଳ କରନ୍ତି ଏବଂ ଜୀବଜନ୍ତୁମାନେ ପରସ୍ପର ସହିତ କଥାବାର୍ତ୍ତା କରନ୍ତି। ଏହାର ଅର୍ଥ ପ୍ରକୃତି ଜଡ଼ ନୁହେଁ।
ତା ଭିତରେ ଚେତନା ଶକ୍ତି ରହିଛି। ପ୍ରକୃତିକୁ ରକ୍ଷା କରିବା ପାଇଁ ଭାରତୀୟ ମନୀଷୀମାନଙ୍କର ଏସବୁ ଗୋଟିଏ ଗୋଟିଏ ସୁନ୍ଦର ସର୍ଜନା। ସଜ୍ଜନ ମଣ୍ଡଳୀ, ପ୍ରକୃତି ଅନୁକୂଳ ଜୀବନଯାପନ କରିବା ଆଦିବାସୀ ଜୀବନଶୈଳୀର ଅଙ୍ଗ ଅଟେ। ଆଦିବାସୀ ସମାଜରେ ଲୋକମାନେ ବଣ ଜଙ୍ଗଲକୁ ତାଙ୍କର ଦେବତା ଭାବରେ ପୂଜା କରନ୍ତି। ସେମାନେ କେବେ କହନ୍ତି ନାହିଁ ଜଙ୍ଗଲ ତାଙ୍କର ବୋଲି, ବରଂ ତାଙ୍କ ମତରେ ସେମାନେ ଜଙ୍ଗଲର। ଭାରତର ଆଦିବାସୀ ଭାଇ ଭଉଣୀମାନେ ଗଛଲତାକୁ ପୂଜା କରନ୍ତି। ଆଦିବାସୀମାନଙ୍କର ପୂଜାସ୍ଥଳକୁ ଜାହେର ବୋଲି କୁହାଯାଏ। ଏହି ଜାହେର ହେଉଛି ବିଭିନ୍ନ ଗଛର ସମାହାର। ଏହାକୁ ପବିତ୍ର କୁଞ୍ଜ ବା ସାକ୍ରେଡ୍ ଗ୍ରୋଭ ବୋଲି କୁହାଯାଏ। ଗଛ ବୃକ୍ଷକୁ ପୂଜା କରିବାର ଅର୍ଥ ବଣ ଜଙ୍ଗଲକୁ କେବଳ ସମ୍ମାନ କରିବା ନୁହେଁ, ତାକୁ ମଧ୍ୟ ସୁରକ୍ଷା କରିବା। ଏହି ବର୍ଷ ଜାନୁଆରୀ ମାସରେ ମୁଁ ମେଘାଳୟ ଗସ୍ତରେ ଯାଇଥିଲି। ସେଠାରେ ମୁଫଲାଙ୍ଗ ସାକ୍ରେଡ୍ ଗ୍ରୋଭ ଦେଖିବାର ଅବସର ମୋତେ ମିଳିଥିଲା। ସେହି ସାକ୍ରେଡ୍ ଗ୍ରୋଭର ସବୁଜିମା ଦେଖି ମୁଁ ମୁଗ୍ଧ ହୋଇଥିଲି। ଏହି ଜଙ୍ଗଲରେ ଆୟୁଷ 700 ବର୍ଷରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଏହା ଆଦିବାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ସୁସଂରକ୍ଷିତ ହୋଇ ରହିଛି। ଏହି ଜଙ୍ଗଲରୁ କେହି ଗଛ ବା ଡାଳ କାଟନ୍ତି ନାହିଁ, କାରଣ ଆଦିବାସୀ ଭାଇ ଭଉଣୀମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ପୂର୍ବଜମାନଙ୍କର ଆତ୍ମା ଏହି ଜଙ୍ଗଲରେ ବିଦ୍ୟମାନ। ଏହି ବିଶ୍ୱାସ ପଛରେ ରହିଛି ପ୍ରକୃତି ପ୍ରତି ସେମାନଙ୍କର ସମ୍ବେଦନଶୀଳତା। ଏହାଦ୍ୱାରା ଶହ ଶହ ବର୍ଷ ଧରି ଜଙ୍ଗଲ ସୁରକ୍ଷିତ ରହିଆସୁଛି। ପ୍ରକୃତିକୁ ସମ୍ମାନ ଜଣାଇ ଆଦିବାସୀ ସମାଜର ଲୋକମାନେ ପ୍ରାକୃତିକ ସମ୍ପଦର ସର୍ବନିମ୍ନ ବ୍ୟବହାର କରନ୍ତି, ଯେତିକି ଦରକାର ଦରକାରୀ। କାହିଁକି ନା ଭଗବାନ ପ୍ରକୃତିକୁ ସୃଷ୍ଟି କରିଛନ୍ତି, ମଣିଷକୁ ସୃଷ୍ଟି କରିଛନ୍ତି। ଆବଶ୍ୟକତା ଜିନିଷ ପ୍ରକୃତିରୁ ସେମାନେ ନିଅନ୍ତି, କିନ୍ତୁ ଆବଶ୍ୟକତା ଯେତିକି, ଆବଶ୍ୟକତାରୁ ଅଧିକ ନେଲେ ପ୍ରକୃତି ନିଶ୍ଚିତ ଭାବରେ କ୍ରୋଧାନ୍ୱିତ ହେବ। ପିଲାଦିନରେ ଏପରି ଜୀବନଯାପନ ସହିତ ମୁଁ ସମ୍ପୃକ୍ତ। ପ୍ରକୃତି ସହିତ ମିଳିମିଶି ଚଳିବା ଫଳରେ ପ୍ରକୃତି ସୁସଂରକ୍ଷିତ ହୋଇ ରହିଛି। ପ୍ରାକୃତିକ ସମ୍ପଦର ବ୍ୟବହାର ଦ୍ୱାରା ଯେପରି ପ୍ରକୃତି ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼େ, ସେଥିପ୍ରତି ମୁଁ ମଧ୍ୟ ଆମେ ସବୁ ଦୃଷ୍ଟି ଦେବା ଉଚିତ। ଏହାଦ୍ୱାରା ପ୍ରାକୃତିକ ସମ୍ପଦର ଅନିୟନ୍ତ୍ରିତ ବ୍ୟବହାରକୁ ଆମେ ରୋକିପାରିବା। ସୁଧୀମଣ୍ଡଳୀ, ଆମ ଦୈନନ୍ଦିନ ବ୍ୟବହାରିକ ଜୀବନର ଛୋଟ ଛୋଟ ପରିବର୍ତ୍ତନ ସମାଜରେ ବଡ଼ ବଡ଼ ପରିବର୍ତ୍ତନ ପାଇଁ ବାଟ ଫିଟାଏ। ଆମେ ନିଜର ଅଭ୍ୟାସରେ ପରିବର୍ତ୍ତନ ଆଣି ପ୍ରାକୃତିକ ସମ୍ପଦର ସର୍ବନିମ୍ନ ବ୍ୟବହାରକୁ ସୁନିଶ୍ଚିତ କରିପାରିବା। ଅନେକ ସମୟରେ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଟ୍ୟାପ୍ ଗୁଡ଼ିକ ଖୋଲା ରହୁଥିବାର ଏବଂ ପିଇବା ପାଣି ଅଯଥାରେ ନଷ୍ଟ ହେଉଥିବାର ଆମେ ସବୁ ଦେଖିଛେ। ଅନେକ ରାସ୍ତାଘାଟରେ ଦିନରେ ମଧ୍ୟ ବିଜୁଳି ଆଲୁଅ ଜଳୁଛି। ଏସବୁ ଆମ ପାଇଁ ଉଦ୍ଦିଷ୍ଟ, କିନ୍ତୁ ତାକୁ ଆମେ ଅନାୟାସରେ ତାକୁ ନଷ୍ଟ କରିଦେଉଛୁ। ତାକୁ ସୁରକ୍ଷା ଦେବା, ତାକୁ ସଂରକ୍ଷିତ କରି ରଖିଲେ ଆମରି ହିଁ କାର୍ଯ୍ୟରେ ଆସିବ। ସେହିପରି ଘରେ ହେଉ କି ଦପ୍ତରରେ ହେଉ, ଆମେ ଫ୍ୟାନ୍ ବା ଲାଇଟ୍ ବନ୍ଦ କରିବା ଉପରେ ଆଦୌ ଧ୍ୟାନ ଦେଉନ। ଏହାଦ୍ୱାରା ବିଦ୍ୟୁତ ଶକ୍ତିର ଅପଚୟ ଘଟେ। ସେହିପରି ଖାଦ୍ୟ ପାତ୍ରରେ ଖାଦ୍ୟ ଛାଡ଼ିଯିବା ଭଳି ଅଭ୍ୟାସରୁ ମଧ୍ୟ ମୁକୁଳି ପାରୁନାହୁଁ। ବହୁତ ଲୋକ ଆଜି ବି ଅଧା ପେଟରେ କିମ୍ବା ଖାଲି ପେଟରେ ଶୋଉଛନ୍ତି। ଆମେ ଚିନ୍ତା କରିବା ଦରକାର, ବହୁତ ଲୋକଙ୍କ ପାଇଁ ଆମେ ଯେତିକି, ମହାତ୍ମା ଗାନ୍ଧୀ କହିଛନ୍ତି କି ତୁମେ ଖାଇବା ପାଇଁ ବଞ୍ଚ ନାହିଁ, ବଞ୍ଚିବା ପାଇଁ ଖାଅ। ଯେତିକି ଦରକାର ବଞ୍ଚିବା ପାଇଁ ସେତିକି ଖାଅ। କିନ୍ତୁ ଆମେ କ'ଣ କରୁଛୁ? ଗୁଡ଼ାଏ ଗୁଡ଼ାଏ ନେଇ ଅଳ୍ପ ଖାଇ ଅଧେ ଜିନିଷକୁ ଆମେ ଫୋପାଡ଼ି ଦେଉଛୁ। ଆମେ ସେତେବେଳେ ଚିନ୍ତା କରିବା ଦରକାର, କେହି ଜଣେ ଭୋକ ଉପାସରେ ଶୋଇଛି, ଏଇ ଖାଦ୍ୟ ମୁଁ ପକେଇ ଦେଉଛି, ଏଇ ଖାଦ୍ୟ ଯଦି ମୁଁ ସଂରକ୍ଷିତ କରି ରଖନ୍ତି ତାରି କାମରେ ଆସିବ। ହୁଏତ କେଉଁ ଉପାୟରେ ହେବ, ମୁଁ ଡାଇରେକ୍ଟ ନ ଦେଇପାରେ, କିନ୍ତୁ ଭଗବାନ ନିଶ୍ଚିତ ଭାବରେ ମୋର ପାଇଁ ମୁଁ ଯେଉଁଟା ଅଧିକା କରୁଛି ସେ ଖାଦ୍ୟ ସେ ବି ପାଇପାରିବ। ସୁତରାଂ ପ୍ରକୃତି ଅନୁକୂଳ ଜୀବନଶୈଳୀ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା ଯଥେଷ୍ଟ ନୁହେଁ, ତାହାକୁ ଆମ ଦୈନନ୍ଦିନ ଜୀବନଚର୍ଯ୍ୟାର ଅଂଶରେ ପରିଣତ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଆପଣମାନେ ପ୍ରାକୃତିକ ସମ୍ପଦର ସଞ୍ଚୟକୁ ଅଭ୍ୟାସରେ ପରିଣତ କରନ୍ତୁ। ଏହାଦ୍ୱାରା ପ୍ରାକୃତିକ ସମ୍ପଦର ସଂରକ୍ଷଣ କରାଯାଇପାରିବ। ଭାରତର ବହୁ ଅଞ୍ଚଳରେ ବର୍ତ୍ତମାନ ମୌସୁମୀ ପ୍ରବେଶ କରିସାରିଛି। ଓଡ଼ିଶାରେ ବର୍ଷା ଋତୁ ଚାଲିଛି। ବର୍ଷା ଋତୁ ଚାଷବାସ ପାଇଁ ଏବଂ ଗଛ ଲଗାଇବା ପାଇଁ ଅନୁକୂଳ। ମୁଁ ଆଶା କରୁଛି ଆପଣମାନେ ନିଜ ନିଜ ମାଙ୍କ ନାଁରେ ଅତ୍ୟନ୍ତ ଗୋଟିଏ ଗଛ ନିଶ୍ଚୟ ଲଗେଇବେ। ଲଗେଇବେ ନା? କୋଉମାନେ ଲଗେଇବେ ହାତ ଟେକନ୍ତୁ। Thank you. ଏବଂ ନିଜ ଝିଅ ପରି ତାକୁ ଯତ୍ନ କରନ୍ତୁ। ମା ନାଁରେ ଗଛ ଲଗାନ୍ତୁ, ତାର ସଷ୍ଟେନେବିଲିଟି, ତାର ବଞ୍ଚିବା ବି ଦରକାର। କାହିଁକି ନା ଗଭର୍ଣ୍ଣମେଣ୍ଟ ସରକାରୀ ଭାବରେ ବହୁତ ଗଛ ଲଗାଉଛନ୍ତି, କିନ୍ତୁ ଆର ବର୍ଷ ଦେଖିଲା ବେଳକୁ ସେ ପଡ଼ିଆ ହେଇ ରହିଯାଇଛି। ଆମେ ଦିନେ ଯେଉଁ ପଡ଼ିଆକୁ ଆମେ ଗଛ ଭର୍ତ୍ତି ଦେଖୁଥିଲୁ, ଭରା ସାରା ଭରା ଦେଖୁଥିଲୁ, ତା କିଛି ଦିନ ପରେ ଦେଖୁଛୁ ସେ ପୁରା ଟାଙ୍ଗରା ଭୂଇଁ ହୋଇ ରହିଛି। ଏମିତି ହେବା ଉଚିତ ନୁହେଁ, କାହିଁକି ନା ସେ ଆମ ପାଇଁ ହିଁ ଘାତକ। ଏ କାହାକୁ ଦୟାକରି ଆମେ ଲଗାଉନୁ, ଆମେ ନିଜ ପାଇଁ ଲଗାଉଛୁ ବୋଲି ଆମେ ଭାବିବା ଉଚିତ। ଗଛ ଲଗେଇବା ପରିବେଶ ପ୍ରତି ଏକ ମହତ୍ ଅବଦାନ। ଏହାଦ୍ୱାରା ଆମେ ଆମ ଉତ୍ତର ପିଢ଼ିକୁ ଏକ ସୁରକ୍ଷିତ ଭବିଷ୍ୟତ ଦେଇପାରିବା। ପ୍ରକୃତିର ସଂରକ୍ଷଣ ଉଦ୍ଦେଶ୍ୟରେ ଆପଣମାନେ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ତେବେ ଏହି ଅଭିଯାନ ସଭା, ସମିତି ବା ସମ୍ମିଳନୀ ମଧ୍ୟରେ ସୀମିତ ହୋଇ ନ ରହୁ। ଆପଣମାନେ ଭାରତର ବିଭିନ୍ନ ପ୍ରଦେଶକୁ ଯାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯିବେ। ସେହି ପ୍ରଦେଶର ବଡ଼ ବଡ଼ ସହର ମଧ୍ୟରେ ଆବଦ୍ଧ ନ ରହି ଗାଁ ଗଣ୍ଡାକୁ ଯାଆନ୍ତୁ, ଲୋକମାନଙ୍କୁ ଏହି ବିଷୟରେ ସଚେତନ କରାନ୍ତୁ। ଲୋକମାନେ ଏ ବିଷୟରେ ସଚେତନ ହେଲେ ସମାଜ ବଦଳି ପାରିବ। ସାଧାରଣ ଲୋକମାନେ ଏହି ସମାଜର ଅସାଧାରଣ ପରିବର୍ତ୍ତନ କରିପାରିବେ। ମୁଁ ଆରମ୍ଭରୁ ଏ ସଷ୍ଟେନେବିଲିଟି ଦୁଇ ପ୍ରକାର ବୋଲି ମୁଁ କହିଥିଲି। ଏ ତ ବାହ୍ୟ ଜଗତକୁ ପରିବର୍ତ୍ତନ କରିବାର ଆବଶ୍ୟକତା, ଯୋଉଟାକି ଆମେ କହୁଛୁ ପଞ୍ଚଭୂତରେ ଏ ଶରୀର ପରିବର୍ତ୍ତନ, ଏ ଶରୀର ତିଆରି ହେଇଛି। ପଞ୍ଚ ଯୋଉ ଭୂତ ଅଛି, ସେ ତା ଭିତରୁ ଯଦି ଗୋଟିଏ ଉଣା ହେଇଯାଏ, ଗୋଟିଏ କମ୍ ହେଇଯାଏ, ତାହେଲେ ଦେହ ଅସୁସ୍ଥ ହେଇପଡ଼େ। ତ ତେଣୁକରି ଆମେ ପରିବେଶକୁ ଯତ୍ନ ନେବାର ଆବଶ୍ୟକତା ରହିଛି। କିନ୍ତୁ ଆହୁରି ବହୁତ ଜିନିଷ ଅଛି ଆମ ଭିତରେ, ସବୁ ଜିନିଷ ଅଛି ଆଉ ସବୁ ବାଲାନ୍ସିଂ ଅଛି, ହେଲେ ବି ଆମେ ଦୁଃଖୀ ଅଛୁ, ହେଲେ ବି ଆମେ ପୁରା ଅସ୍ଥିର ଅଛୁ। କାହିଁକି? କାହିଁକି ଆମ ଭିତରେ ଯେଉଁ ରାବଣ ବସିଛି, କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ଗର୍ବ, ଅହଙ୍କାର, ସେ ଆମକୁ ଭିତରେ ଭିତରେ କୁରିକିରି ଖାଉଛି। ତାକୁ କେମିତି ବାଲାନ୍ସିଂ କରିବା? ତାକୁ ବାଲାନ୍ସିଂ କରିବାକୁ ହେଲେ ଏଇ ଯେଉଁ ରାବଣମାନଙ୍କୁ ଖତମ କରିବାକୁ ପଡ଼ିବ କିମ୍ବା କମେଇବାକୁ ପଡ଼ିବ। ସେଥିପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯୋଗ, ତପସ୍ୟା, ସାଧନା ସେମାନେ କରୁଛନ୍ତି। ସାଧନା କହିଲେ ବହୁତ ଲୋକ ଭାବନ୍ତି ବସିକିରି ଯୋଗ କରିବା ଦିନ ସାରା ଆଉ ଭଗବାନଙ୍କୁ ଡାକିବା, ଏଇଆ ନୁହଁ। ଆମେ କାମ କରି ମଧ୍ୟ, ଏମାନେ କହନ୍ତି ଚାଲତେ ଫିରତେ କାମ କରତେ ଯୋଗାଭ୍ୟାସ କର। ତାହେଲେ ଆମ ଭିତରେ ଥିବା ଯୋଉ ଭୂତମାନେ ରହିଛନ୍ତି, ରାବଣମାନେ ରହିଛନ୍ତି, ସେମାନେ ଆସ୍ତେ ଆସ୍ତେ ଦୂରେଇ ଯିବେ। ତାଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ ନାହିଁ। ସେମାନଙ୍କୁ ଯଦି ଇଗ୍ନୋର କରାଯାଏ, ଯେଉଁ କ୍ରୋଧକୁ ଯଦି ଇଗ୍ନୋର କରାଯାଏ, ଲୋଭକୁ ଯଦି ଇଗ୍ନୋର କରାଯାଏ, ତାହେଲେ ସେମାନେ ଆପେ ଆପେ ସେମାନେ ଶାନ୍ତ ହେଇଯିବେ। ତାହେଲେ ଶରୀର ମଧ୍ୟ ବାଲାନ୍ସିଂ ହେବ। ଏବଂ ଆମ ଭିତରେ ଯେଉଁ ଏବେ ବହୁତ ଦେଶରେ ଅନିଶ୍ଚିତତା, ଅସ୍ଥିରତା ସୃଷ୍ଟି ହେଉଛି ନିଜ ନିଜ ଭିତରେ, ଘର ଘର ଭିତରେ, ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ, ପଡ଼ୋଶୀ ପଡ଼ୋଶୀ ଭିତରେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଛି, ତେଣୁକରି ମଧ୍ୟ ଆମେ ଅଶାନ୍ତିରେ ରହିଛୁ। ହେଲେ ବି ଆମର ଲାଇଫଷ୍ଟାଇଲ ଯେତେ ଆମ ଭିତରେ ଘର ଧନ ସମ୍ପତ୍ତିରେ ଭରି ଭରି ରହିଥିଲେ ମଧ୍ୟ ଆମେ ଅସ୍ଥିର ହୋଇ ରହିଛୁ। ଯାତ୍ରା ମଧ୍ୟରେ ମଧ୍ୟ ମୁଁ ଏକୁଟିଆ ରହିଛି, ମୁଁ ଶାନ୍ତ ହେଇକି ରହିଛି। ଯେତେ ବନ୍ୟା ବାତ୍ୟା ଆସୁ, ଯେତେ ବଡ଼ି ମରୁଡ଼ି ଆସୁ, ଯେତେ ଅନ୍ୟମାନଙ୍କର କଳାର ହଉ, ଝଗଡ଼ା କରନ୍ତୁ, ମୁଁ ତ ଶାନ୍ତ ଅଛି, ମୁଁ ସ୍ଥିର ଅଛି। ଏସବୁ ଜିନିଷ ଆମେ ଅଭ୍ୟାସ କରିବା ଦରକାର। ହେଲେ ଆମର ଯେଉଁ ଲାଇଫଷ୍ଟାଇଲ ନିଶ୍ଚିତ ଭାବରେ ଦିନେ ନା ଦିନେ ବଦଳିଯିବ, ଏଥିରେ ସନ୍ଦେହ ନାହିଁ। ଏ କୌଣସି ମିରାକଲ ନୁହେଁ ଯେମିତିକି ଇଏ ପୃଥିବୀ ଆସ୍ତେ ଆସ୍ତେ ପ୍ରକୃତି ଶୂନ୍ୟ ହେଇଯାଉଛି, ଗଛପତ୍ର ଶୂନ୍ୟ ହେଇଯାଉଛି, ସେଇଭଳିଆ ଆସ୍ତେ ଆସ୍ତେ ଆମ ଭିତରେ ମଧ୍ୟ ଆମେ ମଧ୍ୟ ଆସ୍ତେ ଆସ୍ତେ ସେ ଭୂତମାନଙ୍କ ଦ୍ୱାରା ଆମେ କବଳିତ ହେଇଯାଉଛୁ ଏବଂ ଆସ୍ତେ ଆସ୍ତେ କମ ବୟସରେ ହିଁ ଆମେ ଅସ୍ଥିର ହେଇକରି ଆମ ଜୀବନଟାକୁ ନଷ୍ଟ କରିଦେଉଛୁ। ତେଣୁ ଆମେ ସେଟାକୁ ଅଭ୍ୟାସ କଲେ ମୁଁ ଭାବୁଛି ଆମର ଯେଉଁ ଲାଇଫଷ୍ଟାଇଲ ଫର୍ ସଷ୍ଟେନେବିଲିଟି ଏ ନିଶ୍ଚିତ ଭାବରେ ଏ ଫଳପ୍ରଦ ହେବ। ଆଉ ଏଥିରେ ଆମର ହିଁ ଲାଭ ହେବ, କେବଳ ଆମର ଲାଭ ହେବନି, ଆମ ପଡ଼ୋଶୀର ଲାଭ ହେବ, ଦେଶର ଲାଭ ହେବ ଏବଂ ପୁରା ମାନବ ସମାଜର ଲାଭ ହେବ।
ତେଣୁ ଏ ଯେଉଁ ବ୍ରହ୍ମାକୁମାରୀ ଈଶ୍ୱରୀ ବିଦ୍ୟାଳୟ ଏ ଯେଉଁ ଅଭିଯାନ ଚଳେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ସକ୍ସେସଫୁଲ ହେବ, ସଫଳ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏତିକି କହି ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଓମ୍ ଶାନ୍ତି।